Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ବହୁତ ପିଲା ମେସେଜ୍ କରୁଛନ୍ତି ସାର୍ କି ଆମର TGT arts ଆଉ TGT Odia କଥା ଆମେ ଆଲୋଚନା କରିବା କି ଆପଣଙ୍କର ଏତିକି କଟଅଫ୍ ଅଛି, ହେବ କି ନାହିଁ। ତେଣୁ ସେ ବିଷୟରେ ଟିକେ ଆଲୋଚନା କରିବା। TGT arts ଆଉ TGT ଓଡ଼ିଆରେ ଆପଣଙ୍କର କେତେ କଟଅଫ୍ ଯିବ, ଆଉ ଆପଣମାନଙ୍କର କେବେ ରେଜଲ୍ଟ, ଆପଣଙ୍କର ରେସ୍ପନ୍ସ କି କେବେ ଆସିବ, ଆଉ ଆପଣମାନଙ୍କର କଟଅଫ୍ କେବେ ଡେଟ୍ କ'ଣ ଆସିବ, ସେ ବିଷୟରେ ଆଲୋଚନା କରିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ଆମେ TGT Odia କଥା ଆଲୋଚନା କରିବା। 23 ତାରିଖ ଏକ୍ଜାମ୍ ଥିଲା। ତ TGT ଓଡ଼ିଆରେ ଆପଣମାନଙ୍କର ଏକ୍ଜାମ୍ଟା ଆପଣଙ୍କର କୋଶ୍ଚିନ୍ ଥିଲା, ମଡରେଟ୍ ଥିଲା, ତ ଇଜି ନଥିଲା। ତେଣୁ ସେଇ ହିସାବରେ ଦେଖିବା କଟଅଫ୍ଟା କେତେ କ'ଣ ଯାଉଛି। ତ ଯଦି ଏଇ ଆପଣଙ୍କର ଡାଇମେନସନ୍ ଆପଣଙ୍କ କଟଅଫ୍ ଯଦି ଅଛି, ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରେଡ଼ି ହେଇଯାଆନ୍ତୁ। ଆଉ ଡକୁମେଣ୍ଟ ଭେରିଫିକେସନ୍ ରେଡ଼ି ହେବା ସହିତ ଆପଣ ଡକୁମେଣ୍ଟ ସବୁ ଆପଣ ସଜେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ଯେମିତି ନ କଟିବେ। ଦେଖନ୍ତୁ, ଆପଣମାନଙ୍କର TGT Odia କଥା ଦେଖିବା। ତେଣୁ 150 ମାର୍କର ଯେଉଁ ଏକ୍ଜାମ୍ ହେଇଥିଲା, ତ ଆପଣମାନଙ୍କର ଯଦି ଆପଣମାନଙ୍କର 90+ ବା 85ରୁ 90 ଯଦି ଆପଣମାନଙ୍କର ରହୁଛି, ତାହେଲେ ଆପଣମାନେ ଗୋ ଫର୍ ଦ ଆପଣମାନଙ୍କର DV ପାଇଁ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ରେସ୍ପନ୍ସ କି ବହୁତ ଜଲ୍ଦି ଆସିବାର ଯାଉଛି। ଆର ୱିକ୍ଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆଲୋଚନା କରିବା ଲାଷ୍ଟକୁ। ତାପରେ ଦେଖନ୍ତୁ, 85ରୁ 90 UR ଓମେନ୍ର ମଧ୍ୟ ଦେଖିବା। ସେମିତି ଆପଣଙ୍କର 85ରୁ 90 ଯଦି ଆପଣ UR women ଅଛି, ତାହେଲେ ଆପଣଙ୍କର ହେଇଯିବାର ଚାନ୍ସେସ୍ ଅଛି। SEBC 90 ଯଦି ଆପଣଙ୍କର 80+ ଯଦି ଆପଣମାନଙ୍କର SEBC ଅଛି, ତାହେଲେ ଆପଣମାନଙ୍କର ହେଇଯିବ। ତା SEBC women ଦେଖନ୍ତୁ ସେଇଭଳିଆ ଅଛି, 80+ ରହିଲା ଯଦି ଆପଣଙ୍କର ହେଇଯିବ। SC ଅଛି 77 ଆପଣମାନଙ୍କର। ଏଟା ଯଦି ଆପଣ ପୂର୍ବ ବର୍ଷ ମୁଁ ଦେଖୁଛି ଆର୍ଟ୍ସର, ଯଦି SC ଯଦି ଆପଣମାନଙ୍କର 60+ ବା 65+ ଯଦି ଅଛି, ତାହେଲେ ଆପଣମାନଙ୍କର ହେବାର ଚାନ୍ସେସ୍ ରହିଛି। SC women ସେଇ 65+ ଯଦି ଆପଣମାନଙ୍କର ଅଛି, ତାହେଲେ you ready for the ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରେଡ଼ି ହୁଅନ୍ତୁ। ST ଆପଣଙ୍କର 13 ଅଛି, ତ 13 ପୂର୍ବ ବର୍ଷ ଥିଲା, ତ ପ୍ରାୟତଃ ଆଜି ମାନିକି ଚାଲନ୍ତୁ 20+ ଯଦି ଆପଣମାନଙ୍କର ଅଛି ତାହେଲେ ହେଇଯିବ। ତା ସହିତ ST women ଦେଖନ୍ତୁ ଅଛି 9.5, ପୂର୍ବ ବର୍ଷ ଆର୍ଟ୍ସ କଟଅଫ୍ ଏଟା, ତ ପାଖାପାଖି 20ରୁ 25 ଯଦି 30 ଭଳିଆ ଆପଣ ରଖୁଛନ୍ତି ତାହେଲେ ହେଇଯିବ। ତା ସହିତ ଏକ୍ସ ସର୍ଭିସ୍ ମ୍ୟାନ୍ ଆପଣଙ୍କର ଅଛି 31 ଅଛି, ସେଟା ଯଦି ଆପଣଙ୍କର 40+ ଯଦି ଅଛି ତାହେଲେ ଆପଣଙ୍କର ହେଇଯିବାର ଚାନ୍ସେସ୍ ଅଛି। SP ଅଛି 22, ମିନିମମ୍ ଆପଣଙ୍କର 35+ ନେଇକି ଚାଲନ୍ତୁ, ଯଦି ଆପଣଙ୍କର ହେବ ହେଇଯିବ। ତାପରେ PWD ଆମେ ଦେଖିବା 68.75, ଯେଉଁଟା ପୂର୍ବ ବର୍ଷ ଯାଇଥିଲା, ତ ପାଖାପାଖି 55+ ଯଦି ଅଛି ତାହେଲେ ଆପଣମାନଙ୍କର PWD ଯେଉଁମାନେ ରହିଲେ ପିଲାମାନେ, ତ ସେମାନେ ରେଡ଼ି ହୁଅନ୍ତୁ। ତାପରେ PWD women ଆପଣଙ୍କର ଅଛି 66.75, ପୂର୍ବ ବର୍ଷ ଥିଲା। ସେଇ ଆପଣଙ୍କର 55ରୁ 60 ଭିତରେ ଯଦି ଅଛି PWD ବିଭିନ୍ନ category 1, 2, 3, 4, ତ ଆପଣଙ୍କୁ ସେଇ ହିସାବରେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଜଣାଇ ମଧ୍ୟ ଦେବି କମେଣ୍ଟ ସେକ୍ସନରେ। ତାପରେ ଆମେ ଦେଖିବା ଆର୍ଟ୍ସ ପାଇଁ। ପୂର୍ବ ବର୍ଷ ଆର୍ଟ୍ସ କଟଅଫ୍ଟା ଏତିକି ଥିଲା, ତ ଆପଣଙ୍କର 97 ଅଛି, ତ ପାଖାପାଖି କୋଶ୍ଚେନ୍ ଠିକ୍ ଥିଲା। ତେଣୁ ସେଇ ଆପଣଙ୍କର 95+ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣମାନଙ୍କର ରେଡ଼ି ହୁଅନ୍ତୁ ଆପଣମାନଙ୍କର DV ପାଇଁ। ତ 95+ ସେଟାରେ ବି ଆପଣଙ୍କର ଓମେନ୍ ପାଇଁ SC UR ଓମେନ୍ରେ ମଧ୍ୟ 95 ପ୍ଲସ୍ରେ ଆପଣ ସେତିକି ରୁହନ୍ତୁ। SEBC ଦେଖନ୍ତୁ ଆପଣଙ୍କର ଅଛି 94, 90+ ଯଦି ଆପଣମାନଙ୍କର SEBC ଅଛି ତାହେଲେ ଆପଣମାନେ ରେଡ଼ି ରହିଥାନ୍ତୁ ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। SEBC women ଦେଖନ୍ତୁ 94 ପଏଣ୍ଟ ଅଛି, ସେଇ 90+ ଯଦି ଆପଣମାନଙ୍କର ଅଛି ତାହେଲେ ହେଇଯିବାର ଚାନ୍ସେସ୍ ଅଛି। SC ଅଛି 77, ଯଦି ଆପଣମାନଙ୍କର SC 70+ ଯଦି ରହୁଛି ତାହେଲେ ହେବାର ଚାନ୍ସେସ୍ ଅଛି। SC women ଦେଖନ୍ତୁ ସେଇ 77.25 ଅଛି, ଯଦି ଆପଣମାନଙ୍କର SCର 70+ ଯଦି ଅଛି ତାହେଲେ ଆପଣଙ୍କର ହେଇଯିବ। ତା ସହିତ ST ଅଛି 13, 20+ ଯଦି ଆପଣଙ୍କର ଅଛି ତାହେଲେ SCରେ ଆପଣଙ୍କର ହେବାର ଚାନ୍ସେସ୍ ଅଛି। ST women ଦେଖନ୍ତୁ 9.25 ଅଛି, ତାହେଲେ ଆପଣଙ୍କର ସେଇ 20+ ଯଦି ଅଛି ଆପଣମାନଙ୍କର, ଆପଣ ରେଡ଼ି ହୋଇଯାଆନ୍ତୁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି 31, ତା 31 ଯଦି ଅଛି ଆପଣମାନଙ୍କର 30ରୁ 40 ଭିତରେ ଯଦି ଆପଣଙ୍କର ଏଇ ଡାଇମେନସନ୍ ଅଛି ପରୀକ୍ଷାର, ତାହେଲେ ଆପଣ ରେଡ଼ି ହେଇଯିବେ। ତାପରେ ଆପଣଙ୍କର 22.25 ଅଛି, ସେଇ 30+। ତାପରେ ଆପଣଙ୍କର category 1, category 2, category 3, ଆପଣ ଯଦି 50ରୁ 60, 70 ଭିତରେ ଆପଣଙ୍କ ଡାଇମେନସନ୍ ଯଦି ଆପଣ ରହୁଛନ୍ତି ତାହେଲେ ଆପଣମାନଙ୍କର ହେବାର ଚାନ୍ସେସ୍ 100% ରହୁଛି। ତେଣୁ ଆପଣମାନଙ୍କର ଏଇ ଯେଉଁ ଡାଇମେନସନ୍ ଆପଣମାନେ ଅଛନ୍ତି ମୋତେ ମେସେଜ୍ କରନ୍ତୁ, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ନିହାତି ଆବଶ୍ୟକ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। କିନ୍ତୁ ଏବେ ଦେଖିବାର ଅଛି କ'ଣ କି କେବେ ଆପଣମାନଙ୍କର ଏଇଟା ବାହାରିବ, ତ କେବେ ଆପଣଙ୍କର ରେସ୍ପନ୍ସ କିଏ ଆସିବ, କେବେ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, କେବେ ଆପଣଙ୍କର ପୁଣି ପ୍ରୋଭିଜନାଲ୍ ଆସିବ, କେବେ ଆପଣମାନେ ଚାକିରି ପାଇବେ। ଆପଣଙ୍କ ପାଇଁ ଡିସେମ୍ବର ମାସଟି ଗୁରୁତ୍ୱପୂର୍ଣ୍ଣ ମାସ, କାରଣ ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ରେସ୍ପନ୍ସ କି ପଳେଇ ଆସିବ। 23 ତାରିଖ ଯଦି ଆପଣମାନଙ୍କର ପରୀକ୍ଷା ହେଇଛି ତାହେଲେ ଆପଣଙ୍କର 3 ତାରିଖ ଭିତରେ ଆପଣଙ୍କ ଏଇ ଆଜି ଆପଣଙ୍କର 30 ତାରିଖ, ଆଉ 2-3 ଦିନ ଭିତରେ ଆପଣମାନଙ୍କର ରେସ୍ପନ୍ସ କି ପଳେଇ ଆସିବ। ରେସ୍ପନ୍ସ କି ଆସିଲା ପରେ ଆପଣମାନଙ୍କର କଟ୍ ସିଲେକ୍ସନ୍ ବା କଟ୍ ଅଫ୍ ଲିଷ୍ଟ, ଯେଉଁଟା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଯେଉଁଟା ଆମେ କହୁଛନ୍ତି, ସେଟା ପଳେଇ ଆସିକି ଆପଣମାନଙ୍କର ଦେଇଦେବ କି କେଉଁ କେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ରେ ଯିବେ। ତାପରେ ନେକ୍ସଟ ଅଛି, ସେଟା ଆସିଲା ପରେ ତାପରେ ଆପଣମାନଙ୍କର 7ରୁ 8 ଦିନ ଭିତରେ ଆପଣମାନଙ୍କର ପୁଣି ଆପଣଙ୍କର ପ୍ରୋସେସ୍ ଆଗକୁ ଚାଲିବ, ଯେଉଁଥିରେ କି ଫାଇନାଲ୍ ମେରିଟ୍ ଲିଷ୍ଟ ଗୋଟେ।
ଆସେ। ଫାଇନାଲ୍ ମେରିଟ୍ ଲିଷ୍ଟ ପରେ ଆପଣମାନଙ୍କର ସବୁ ଜିନିଷ ସରିଲା। ଫାଇନାଲ୍ ମେରିଟ୍ ଲିଷ୍ଟ ପରେ ଆପଣମାନେ ଡିଷ୍ଟ୍ରିକ୍ଟ ଜଏନ୍ କରିବେ। ଡିଷ୍ଟ୍ରିକ୍ଟରେ ଆପଣମାନେ ଆଉ ଥରେ ଭେରିଫିକେସନ୍ ହେବ। ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ପରେ ଆପଣ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ସ୍କୁଲ ଦେଇଥିବେ ବା ଆପଣଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟ ଦେବେ, ତା ଓକାକ୍ କାଢ଼ିବ, ଯେଉଁଟା ଆପଣମାନଙ୍କର DSC ପୁରା ନୋଟିସ୍ କାଢ଼ିବ ଆପଣମାନଙ୍କ ପାଇଁ। ସେଟା ବାହାରି ସାରିଲା ପରେ ଆପଣମାନଙ୍କର ସ୍କୁଲ ଜଏନ୍ ହେବ। ସ୍କୁଲ ଜଏନ୍ ହେଇସାରିଲା ପରେ, ମାନେ ସ୍କୁଲଟା ଆପଣ ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟ ଜଏନ୍ ହେବ। ତାପରେ ଆପଣ ଓରିଏଣ୍ଟେସନ୍ ବସିବେ। ତାହେଲେ ହୁଏତ ଆପଣମାନଙ୍କର ଏଇ ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଗୋଟେ ପୋଷ୍ଟିଂକୁ ଆପଣ ଜଏନ୍ କରିବା ପାଇଁ ଯାଉଛନ୍ତି। ଦେଖାଯାଉ ଆପଣଙ୍କର ଏଥିରେ କ'ଣ ଅପଡ଼େଟ୍ ଆସୁଛି। ଯେତିକି ପ୍ରୋବାବିଲିଟି ରହୁଛି, ଆପଣମାନଙ୍କର ଡିସେମ୍ବର 30 ବା ଡିସେମ୍ବର ଜାନୁଆରୀ ମାସ, ମାନେ ନୂଆ ବର୍ଷ ଭିତରେ ଆପଣମାନେ ଜଏନ୍ ମଧ୍ୟ କରିଯାଇପାରନ୍ତି। ଯେତିକି ଆପଣଙ୍କର ପ୍ରୋବାବିଲିଟି ରହୁଛି, ବିଭିନ୍ନ ଡିପାର୍ଟମେଣ୍ଟର ଅଛି ରିକ୍ରୁଟମେଣ୍ଟଟା ଜଏନ୍ କରିବାର, ତେଣୁ ଏକା ସାଙ୍ଗରେ ଆପଣମାନଙ୍କୁ ଜଏନ୍ କରିବାର ଚାନ୍ସେସଟା 100% ରହୁଛି। ତେଣୁ ଅପେକ୍ଷା କରିବାର ଅଛି କ'ଣ ନୂଆ ଅପଡ଼େଟ୍ ଆସୁଛି। ଅପଡ଼େଟ୍ ଯେବେ ବି ଆସିବ, ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବା ପାଇଁ ନିଶ୍ଚିତ ପ୍ରୋଭାଇଡ଼ କରିଦେବି। ତେଣୁ ଟିକେ ସେଥିପାଇଁ ସମସ୍ତେ କନେକ୍ଟ ହେଇକି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ, ଯାହାଦ୍ୱାରା କି ସବୁ ଜିନିଷ ଜାଣିପାରିବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ପିଲାମାନେ ମଧ୍ୟ ଯେତିକି କଟଅଫ୍ ରଖିଛନ୍ତି ସେମାନେ ଜାଣିପାରିବେ ଯେ ଏତିକି କଟଅଫ୍ରେ କେମିତି କ'ଣ ହେବ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା କେତେ କ'ଣ ଆପଣଙ୍କର ଡକୁମେଣ୍ଟଟା କ'ଣ କ'ଣ ଦରକାର DV ପାଇଁ, ଯାହାଦ୍ୱାରା କି ଆପଣମାନେ କ୍ଲିୟର ହେଇଯିବେ କି ଡକୁମେଣ୍ଟ ଭେରିଫିକେସନରେ କେଉଁଟା ଡକୁମେଣ୍ଟ ନ ରହିଲେ ଆପଣଙ୍କ ପାଇଁ କଟିବାର ଚାନ୍ସେସ୍ 100% ଅଛି, ଯେଉଁଟାକି ଆପଣ ତାକୁ କ୍ଲିୟର କରିବେ। କ୍ଲିୟର କରିସାରିଲା ପରେ ଆପଣମାନେ ତାକୁ ଡକୁମେଣ୍ଟ ଭେରିଫିକେସନ୍ ଆଉ ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।